ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସହରାଞ୍ଚଳ ନାଇଟ୍ କର୍ଫ୍ୟୁ ନିୟମରେ ପରିବର୍ତ୍ତନ। ସହରାଞ୍ଚଳ ନାଇଟ୍ କର୍ଫ୍ୟୁ ନିୟମରେ ପରିବର୍ତ୍ତନ ହୋଇଛି। ସହରାଞ୍ଚଳ ନାଇଟ୍ କର୍ଫ୍ୟୁ ନିୟମରେ ପରିବର୍ତ୍ତନ କରାଯାଇଛି। ଏସ୍ଆରସିଙ୍କ ପକ୍ଷରୁ ସଂଶୋଧିତ ଗାଇଡଲାଇନ୍ ଜାରି କରାଯାଇଛି। ଡ୍ୟୁଟିରେ ଥିବା ସରକାରୀ କର୍ମଚାରୀଙ୍କ ପାଇଁ କଟକଣା କୋହଳ କରାଯାଇଛି। ପୋଲିସ, ମେଡିକାଲ ଷ୍ଟାଫ, ମ୍ୟୁନିସିପାଲିଟି ଷ୍ଟାଫଙ୍କ ପାଇଁ କଟକଣା କୋହଳ କରାଯାଇଛି। ବିମାନବନ୍ଦର ଷ୍ଟେସନରୁ ଯାତ୍ରୀ ପରିବହନ ପାଇଁ କଟକଣା ମଧ୍ୟ କୋହଳ କରାଯାଇଛି। ରାତିରେ ଇଣ୍ଡଷ୍ଟ୍ରି ଏବଂ କନଷ୍ଟ୍ରକ୍ସନ କାମ ମଧ୍ୟ ଜାରି କରାଯିବ। ପରବର୍ତ୍ତୀ ଖବର, ଶିକ୍ଷକ ଏବଂ ଅଧ୍ୟାପକଙ୍କ ପାଇଁ ଲାଗୁ ହେଲା ସପ୍ତମ ବେତନ କମିଶନ। ଶିକ୍ଷକ ଏବଂ ଅଧ୍ୟାପକଙ୍କ ପାଇଁ ଲାଗୁ ହୋଇଛି ସପ୍ତମ ବେତନ କମିଶନ। ଏହାଦ୍ୱାରା ରାଜ୍ୟର 26,000 ଶିକ୍ଷକ ଉପକୃତ ହେବେ। 2018 ଜାନୁଆରୀ 1 ତାରିଖରୁ ପିଛିଲା ଭାବେ ଲାଗୁ କରାଯିବ। ଆସନ୍ତା ଜାନୁଆରୀ 1ରୁ ସପ୍ତମ ବେତନ କମିଶନର ଅନୁଯାୟୀ ଦରମା ପାଇପାରିବେ। ଅପର ପ୍ରାଇମେରୀ ସ୍କୁଲ, ନୂତନ ଗାଇଡଲାଇନ୍ ପାଇଥିବା ସ୍କୁଲ ଏବଂ ନୂତନ ସରକାରୀ ପ୍ରାପ୍ତ ହାଇସ୍କୁଲ, ମାଦ୍ରାସା ସ୍କୁଲ ପାଇଁ ଏହା ଲାଗୁ କରାଯିବ। ଏହାଦ୍ୱାରା ଶିକ୍ଷକ ଏବଂ ଅଣଶିକ୍ଷକମାନେ ମଧ୍ୟ ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, କୁଏତରେ ଭାରତୀୟ ପ୍ରବାସୀ ପରିଷଦ କ୍ୟାଲେଣ୍ଡର ଉନ୍ମୋଚନ। କୁଏତ ଭାରତୀୟ ପ୍ରବାସୀ ପରିଷଦ ବା ବିପିସି ପକ୍ଷରୁ 2022 କ୍ୟାଲେଣ୍ଡର ଉନ୍ମୋଚନ କରାଯାଇଛି। କୁଏତ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଷ୍ଟ୍ରଦୂତ ସିବି ଜର୍ଜ କ୍ୟାଲେଣ୍ଡରର ଲୋକାର୍ପଣ କରିଛନ୍ତି। ଏହି ଅବସରରେ ରାଷ୍ଟ୍ରଦୂତ ଭାରତୀୟ ରାଜ୍ୟଗୁଡ଼ିକର ଆଞ୍ଚଳିକ ସାଂସ୍କୃତିକ ମୂଲ୍ୟବୋଧର ବିକାଶ ସାଙ୍ଗକୁ ଭାରତୀୟ ସଂସ୍କୃତି ଏବଂ ପର୍ଯ୍ୟଟନର ପ୍ରସାର ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନାକୁ ନଜରରେ ରଖି ଇ ରାଲି ପ୍ରସ୍ତୁତ କରୁଛି ବିଜେପି। ଆଗକୁ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ। ତେବେ ଦେଶରେ କରୋନା ପ୍ରସାରିବାରେ ଲାଗିଛି। ନିର୍ବାଚନ ଅଟକିବନି। ଏଣୁ ରାଜନୈତିକ ଦଳଗୁଡ଼ିକୁ ପ୍ରଚାର ଲାଗି ଲୋକଙ୍କ ନିକଟରେ ପହଞ୍ଚିବାକୁ ହେବ। ଏଣୁ ବିଜେପି ପ୍ରଚାରର ନୂତନ ଉପାୟ ସମ୍ପର୍କରେ ଏବେ ବିଚାର କରୁଥିବା ନେଇ ଜଣାପଡ଼ିଛି। ନିର୍ବାଚନ ଲାଗି ବଡ଼ ନେତାଙ୍କ ବଡ଼ ସଭା ତ ନିଶ୍ଚିତ ହେବ। ଏଥିରେ ଏବେ ତଳ ତଳ ଛୋଟ ଛୋଟ ସଭାକୁ ନେଇ ଗୁରୁତ୍ୱ ଦିଆଯାଉଥିବା ନେଇ ମଧ୍ୟ ଦେଖାଯାଇଛି। ପାର୍ଟି ଏବେ ଡିଜିଟାଲ କ୍ୟାମ୍ପେନ୍ ମାଧ୍ୟମରେ ଭୋଟରଙ୍କ ନିକଟରେ ପହଞ୍ଚିବାକୁ ମଧ୍ୟ ଅଣ୍ଟା ଭିଡ଼ିଛି। ପରବର୍ତ୍ତୀ ଖବର, ଦାୟିତ୍ୱ ଗ୍ରହଣ କଲେ ଡିଜିପି ସୁନୀଲ ବଂଶଲ। ଦାୟିତ୍ୱ ଗ୍ରହଣ କରିଛନ୍ତି ନୂତନ ଡିଜିପି ସୁନୀଲ ବଂଶଲ। ଡିଜିପି ଅଭୟଙ୍କ ଠାରୁ ଅବସର ନେବା ପରେ ତାଙ୍କୁ ସ୍ଥାନରେ ପାଇଛନ୍ତି ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବରିଷ୍ଠ ଆଇପିଏସ୍ ଅଫିସର ତଥା ସୁନୀଲ ବଂଶଲ। କଟକ ସ୍ଥିତ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବେ ସୁନୀଲଙ୍କୁ ଗାର୍ଡ ଅଫ୍ ଅନର ପରେ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଏହି ଅବସରରେ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଏଥିରେ ମଧ୍ୟ ସାମିଲ ଥିଲେ। ପରବର୍ତ୍ତୀ ଖବର, ନଅଟି ପ୍ରସ୍ତାବକୁ କ୍ୟାବିନେଟର ମୋହର। ରାଜ୍ୟ କ୍ୟାବିନେଟ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଜାଗା ମିଶନର ବସ୍ତି ବାସିନ୍ଦାଙ୍କୁ ଜାଗା ଯୋଗାଇ ଦିଆଯିବ। ଉପକୃତ ହେବେ 1,90,000 ପରିବାରର 8,55,000 ଲୋକେ। 5000 ମହାନଗର ନିଗମରେ 938ଟି ବସ୍ତି ରହିଛି। 6 ମାସ ଭିତରେ ଶେଷ ହେବ ଜମି ଯୋଗାଣ। ଲ୍ୟାଣ୍ଡ ରାଇଟ୍ସକୁ ଆକ୍ଟ ଅନୁସାରେ ମିଳିବ ଜମି। ପୁଲିସର ସବୁଠାରୁ ବଡ଼ କାର୍ଯ୍ୟକ୍ରମ ହେଉଛି ଜାଗା ମିଶନ। ବର୍ଷର ଶେଷ କ୍ୟାବିନେଟ୍ ବୈଠକରେ ନଅଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ମଧ୍ୟ କ୍ୟାବିନେଟରେ ମଧ୍ୟ ଅନୁମୋଦନ କରାଯାଇଛି। ପରବର୍ତ୍ତୀ ଖବର, ଜାଗା ମିଶନରେ ଉପକୃତ ହେବେ 1 ଲକ୍ଷ 90 ପରିବାର। ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପାଞ୍ଚ ମହାନଗର ନିଗମ ପାଇଁ ରାଜ୍ୟ ସରକାର ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି। ଲ୍ୟାଣ୍ଡ ରାଇଟ୍ସ ଆକ୍ଟ ଅନୁସାରେ ମିଳିବ ଜମି। ଉପକୃତ ହେବେ 1,90,000 ପରିବାର। ଜାଗା ମିଶନରେ ବସ୍ତି ବାସିନ୍ଦାଙ୍କୁ ଯୋଗାଇ ଦିଆଯିବ ଜାଗା। ପାଞ୍ଚ ମହାନଗର ନିଗମରେ 938ଟି ବସ୍ତିର 8,55,000 ଲୋକ ହେବେ ଉପକୃତ। 6 ମାସ ଭିତରେ ଶେଷ ହେବ ଜମି ଯୋଗାଣ କାର୍ଯ୍ୟକ୍ରମ। ପୃଥିବୀର ସବୁଠାରୁ ବଡ଼ କାର୍ଯ୍ୟକ୍ରମ ହେଉଛି ଜାଗା ମିଶନ, ଯାହା କ୍ୟାବିନେଟ ବୈଠକରେ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସାର୍ବଜନୀନ ହେବ ପଞ୍ଚାୟତ ପ୍ରାର୍ଥୀଙ୍କ ସତ୍ୟପାଠ। ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀ ଦାଖଲ କରିବେ ସତ୍ୟପାଠ। ଏହା ସହ ପ୍ରାର୍ଥୀ ଦାଖଲ କରିବା ସତ୍ୟପାଠ ସାର୍ବଜନୀନ ମଧ୍ୟ କରାଯିବ। ତ୍ରିସ୍ତରୀୟ ନିର୍ବାଚନରେ ପ୍ରାର୍ଥୀଙ୍କ ସତ୍ୟପାଠ ବିବାଦରେ ଜିଲ୍ଲାପାଳଙ୍କୁ ରାଜ୍ୟ ନିର୍ବାଚନ ଆୟୋଗ ଚିଠି ଲେଖି ଏମିତି କହିଛନ୍ତି। ପ୍ରାର୍ଥୀଙ୍କ ଅପରାଧିକ ମାମଲା, ସମ୍ପତ୍ତି ବିବରଣୀ ଏବଂ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କିତ ସତ୍ୟପାଠ ନୋଟିସ୍ ବୋର୍ଡ ସହ ଜିଲ୍ଲା ପ୍ରଶାସନର ୱେବସାଇଟରେ ମଧ୍ୟ ରହିବ। ନାମାଙ୍କନ ପତ୍ର ଦାଖଲ ଦିନଠାରୁ ନିର୍ବାଚନ ଫଳ ବାହାରିବା ପର୍ଯ୍ୟନ୍ତ ପବ୍ଲିକ ଡୋମେନରେ ମଧ୍ୟ ରହିବ ସତ୍ୟପାଠ। ପରବର୍ତ୍ତୀ ଖବର, ଦଲାଲ ମୁକ୍ତ ହେବ ଆରଟିଓ। ନୂତନ ବର୍ଷରୁ ପରିବହନ ବିଭାଗରେ ଆସିବ ନୂତନ ସଂସ୍କାର। ମିଡିଲ ମ୍ୟାନ୍ ବା ଦଲାଲ ମୁକ୍ତ ହେବ ଆରଟିଓ। ଏଣିକି ଅଫଲାଇନ୍ ନୁହେଁ, ଅନଲାଇନରେ ହେବ ମଧ୍ୟ ଡିଟେଲ ଆବେଦନ ଠାରୁ ଆରମ୍ଭ କରିକି ଗାଡ଼ି ପରମିଟ୍ ଭଳି ସବୁ କାମ। ବିଭିନ୍ନ ସମୟରେ ଅଭିଯୋଗ ଆସୁଥିଲା ଯେ ଏସବୁ କାର୍ଯ୍ୟରେ ଦଲାଲଙ୍କ ବଡ଼ ଭୂମିକା ରହୁଛି। ଅନେକାଂଶରେ ଦଲାଲଙ୍କ ଭୂମିକା କମିଥିଲେ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ତେଣୁ ପରିବହନ ବିଭାଗ ସମସ୍ତ କାର୍ଯ୍ୟ ଅନଲାଇନରେ କରିବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ପରବର୍ତ୍ତୀ ଖବର, ତାମିଲନାଡୁରେ ବର୍ଷାର ଉତ୍ପାତ, 3 ଜଣ ମୃତ। ତାମିଲନାଡୁରେ ଜାରି ରହିଛି ଅବିଶ୍ରାନ୍ତ ବର୍ଷା। ଲଗାଣ ବର୍ଷାରେ ଉଡବୁଡ ଚେନ୍ନାଇ ସହ ଅନେକ ସହର। ଗତ 24 ଘଣ୍ଟା ମଧ୍ୟରେ ଚେନ୍ନାଇରେ 200 ମିଲିମିଟର ବର୍ଷା ହୋଇଥିବା ନେଇ କହିଛନ୍ତି ଭାରତୀୟ ପାଣିପାଗ ବିଭାଗ। ତେବେ ଏହି ବର୍ଷା ବିତ୍ପାତ ମଧ୍ୟରେ 3 ଜଣଙ୍କ ମୃତ୍ୟୁ ହୋଇଛି। ଇଲେକ୍ଟ୍ରିକ୍ କରେଣ୍ଟ ଲାଗି 3 ଜଣଙ୍କ ମୃତ୍ୟୁ ହୋଇଛି। ସେପରି ଅନ୍ନା ନାଗାଟୋ ଅଞ୍ଚଳରେ ଏକ ମଲ୍ର ଛାତ ଖସି ପଡ଼ିଥିବାରୁ ଅନେକ ଲୋକ ଆହତ ହୋଇଛନ୍ତି। ଅବିଶ୍ରାନ୍ତ ବର୍ଷା ଫଳରେ ରାସ୍ତାଘାଟ ସହିତ ତଳିଆ ଅଞ୍ଚଳ ସବୁ ଜଳମଗ୍ନ ରହିଛି। ପରବର୍ତ୍ତୀ ଖବର, ପୁଣି ଅରୁଣାଚଳ ପ୍ରଦେଶକୁ ନିଜର କହିଲା ଚୀନ। ପୁଣି ଚୀନର ଭାରତ ବିରୋଧୀ ଯୋଜନା ଲାଗିବାରେ ଲାଗିଛି। ଭାରତ ବିରୁଦ୍ଧରେ ପୁଣି ଚୀନର ଷଡ଼ଯନ୍ତ୍ର ରଚିଛି। ଅରୁଣାଚଳ ପ୍ରଦେଶର ନାମ ପରିବର୍ତ୍ତନ କରି ଏହାର ଅନେକ ଅଞ୍ଚଳକୁ ନିଜ ନାମରେ ନାମିତ କରିଛି ଚୀନ। ଚୀନର ସିଭିଲ ଆଫେୟାର୍ସ ବିଭାଗ ପକ୍ଷରୁ ଅରୁଣାଚଳ ପ୍ରଦେଶର ନାଁକୁ ବଦଳାଇ ଜିଙ୍ଗନାନ ରଖାଯାଇଛି। ଏହି ରାଜ୍ୟ ଅନ୍ତର୍ଗତ 15ଟି ଅଞ୍ଚଳକୁ ତିବ୍ଦତ, ଚୀନ ଏବଂ ରୋମାନ ଭାଷାରେ ନାମିତ କରାଯାଇଛି। ଚୀନ ଷ୍ଟେଟ୍ସ କାଉନସିଲ ପକ୍ଷରୁ ଏହି ନୂତନ ନାଁ ଜାରି କରାଯାଇଥିବା ନେଇ ଏପର୍ଯ୍ୟନ୍ତ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟକୁ ଗଲେ ମୁସଲିମ ସଂଗଠନ। ଦେଶରେ ସଂଖ୍ୟାଲଘୁଙ୍କ ସର୍ଭେରେ ଉତ୍ତେଜନା ଭାଷଣ ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରାଯାଇଛି। ଏହି ପିଟିସନ ଜମିୟତ ଜାମିଲା ଏ ହିନ୍ଦ ଏବଂ ମୌଲାନା ସୟଦ ମହମ୍ମଦ ଅସଲ ମହମ୍ମଦ ଦାୟର କରିଛନ୍ତି। ଏଥିରେ ନିକଟରେ ସଂଖ୍ୟାଲଘୁଙ୍କ ବିରୁଦ୍ଧରେ ଦିଆଯାଇଥିବା ଉତ୍ତେଜନା ଭାଷଣର ଉଲ୍ଲେଖ କରାଯାଇଛି, ଯାହାର ଯାଞ୍ଚ ଲାଗି ନିରପେକ୍ଷ କମିଟି ନିମନ୍ତେ ଦାବି କରାଯାଇଛି। ହେଟ୍ ସ୍ପିଚ୍କୁ ନେଇ ଦାୟର ମାମଲା ମୋକଦ୍ଦମାରେ ଏପରି ଭାଷଣ ନିମନ୍ତେ ଏପର୍ଯ୍ୟନ୍ତ ଦେଶର କୌଣସିଠାରେ ଅପରାଧିକ ଆଇନରେ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇନଥିବା ନେଇ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ବର୍ଷ ଆରମ୍ଭରୁ ପିଲାଙ୍କ ପଞ୍ଜୀକରଣ। ରାଜ୍ୟରେ ଆସନ୍ତା 3 ତାରିଖ ବା ଆଜିଠାରୁ 15ରୁ 18 ବର୍ଷ ବୟସର ପିଲାଙ୍କୁ ଟୀକାକରଣ କରାଯିବ। ଏଥିପାଇଁ ପଞ୍ଜୀକରଣ ଆରମ୍ଭ ହୋଇଯିବ। 2007 କିମ୍ବା ତା ପୂର୍ବରୁ ଯେଉଁ ପିଲାମାନେ ଜନ୍ମ ହୋଇଛନ୍ତି, ସେମାନେ ଟୀକା ନେବା ପାଇଁ ଯୋଗ୍ୟ ବିବେଚିତ ହେବେ। ଯୋଗ୍ୟ ହିତାଧିକାରୀ କୋୱିନ୍ ପୋର୍ଟାଲ ନାମରେ ପଞ୍ଜୀକରଣ କରିପାରିବେ। ଆଧାର କାର୍ଡ଼ ନଥିଲେ ମଧ୍ୟ ସ୍କୁଲ I card ଦେଖାଇ ପିଲାମାନେ ଟୀକାକରଣ ପଞ୍ଜୀକରଣ କରିପାରିବେ। ପିଲାଙ୍କ ଟୀକାକରଣ ପାଇଁ ସ୍ୱତନ୍ତ୍ର ଟୀକା କେନ୍ଦ୍ର ମଧ୍ୟ ଖୋଲାଯାଇଛି। ପରବର୍ତ୍ତୀ ଖବର, ସରକାରୀ ଅଫିସରେ ଗହଳି ମନା। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଭିଡ଼କୁ ନିୟନ୍ତ୍ରଣ କରି ସଂଗଠନ ରୋକିବାରେ କଟକଣା କଡ଼ାକଡ଼ି କରାଯାଇଛି। ସରକାରୀ ଅଫିସରେ ମଧ୍ୟ ରାଜ୍ୟ ସରକାର ନୂତନ ବର୍ଷ କଟକଣା ଲଗାଇଛନ୍ତି। କଟକଣା ଅନୁସାରେ ନୂତନ ବର୍ଷ ସରକାରୀ ଅଫିସରେ ଏକାଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଏପରିକି କେହି ଫୁଲ ଦେଇ ନୂତନ ବର୍ଷର ଅଭିନନ୍ଦନ ଜଣାଇ ପାରିବେ ନାହିଁ। ଭର୍ଚୁଆଲ ମାଧ୍ୟମରେ କର୍ମଚାରୀମାନେ ନିଜକୁ ପରସ୍ପରକୁ ନବବର୍ଷ ଶୁଭେଚ୍ଛା ଜଣାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 5 କୋଟି ଟପିଲା ଟୀକାକରଣ। ଟୀକାକରଣ କ୍ଷେତ୍ରରେ ଓଡ଼ିଶାକୁ ଆଉ ଏକ ସଫଳତା ମିଳିଛି। ରାଜ୍ୟରେ ଟୀକାକରଣ 5 କୋଟି ଡୋଜ୍ ଟପିଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏହାର ସୂଚନା ଦିଆଯାଇଛି। ଏହି ସଫଳତା ପାଇଁ ସମସ୍ତ କୋଭିଡ ଯୋଦ୍ଧାଙ୍କୁ ବିଭାଗ ପକ୍ଷରୁ ଶୁଭେଚ୍ଛା ଜଣାଯାଇଛି। ରାଜ୍ୟରେ ଟୀକାକରଣ ଏକ ମାଇଲଷ୍ଟୋନ ଅତିକ୍ରମ କରିଥିବା ବେଳେ କୋଭିଡ ସଂକ୍ରମଣ ବୃଦ୍ଧି ଚିନ୍ତାର ବିଷୟ ପାଲଟି ଯାଇଛି। ଗତ 24 ଘଣ୍ଟା ମଧ୍ୟରେ 24ଟି ଜିଲ୍ଲାରୁ 228ଟି ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରେ ପୁଣି 100 ଉପରକୁ ଟପିଛି ସଂକ୍ରମିତଙ୍କ ସଂଖ୍ୟା। ପରବର୍ତ୍ତୀ ଖବର, ବିପୁଳ ପରିମାଣର ମାଓବାଦୀ ସାମଗ୍ରୀ ଜବତ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳ ପୋଲିସ ଏବଂ ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ବିପୁଳ ପରିମାଣ ମାଓବାଦୀ ସାମଗ୍ରୀ ଜବତ ହୋଇଛି। ତଥ୍ୟ ଅନୁଯାୟୀ, ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳରେ ମାଓବାଦୀଙ୍କ ସାମଗ୍ରୀ ଥିବା ବିଶେଷ ସୂତ୍ର ଖବର ପାଇ ଜାଡ଼ାମ୍ବା ଥାନା ଅନ୍ତର୍ଗତ ଆନ୍ଧ୍ର ଓଡ଼ିଆ ସୀମାବର୍ତ୍ତୀ ଅଞ୍ଚଳର ଯନ୍ତ୍ରୀ ପଞ୍ଚାୟତ ଅନ୍ତର୍ଗତ ତାବେର ଆରିଲଙ୍ଗାପଡ଼ା ଜଙ୍ଗଲରେ ମାଲକାନଗିରି ପୋଲିସ ଏବଂ ବିଏସ୍ଏଫ୍ ଯବାନମାନେ କମ୍ବିଂ ଅପରେସନ ମଧ୍ୟ କରିଥିଲେ। ଏହାପରେ ଉକ୍ତ ଜଙ୍ଗଲ ଏକ ସ୍ଥାନରେ ବିପୁଳ ପରିମାଣର ମାଓବାଦୀ ସାମଗ୍ରୀ ଦେଖିବାକୁ ପାଇ ଏହାକୁ ମଧ୍ୟ ଜବତ କରାଯାଇଛି। ପରବର୍ତ୍ତୀ ଖବର, 40 ଅଧ୍ୟାପକ ପଦବୀ ଖାଲି। ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟାପକ ମରୁଡ଼ି ଦେଖାଯାଇଛି। କଲେଜରେ 60 ଅଧ୍ୟାପକ ପଦବୀ ମଧ୍ୟରୁ 40ଟି ଖାଲି ପଡ଼ିଛି। 20 ଅଧ୍ୟାପକ ଏବଂ ଅଧ୍ୟାପିକାକୁ ନେଇ ବଡ଼ କଷ୍ଟରେ ଶିକ୍ଷାଦାନ ଚାଲିଛି। ସେହିପରି ଏହି ପୁରାତନ ଐତିହ୍ୟ ସମ୍ପନ୍ନ କଲେଜ କ୍ୟାମ୍ପସ ଦୀର୍ଘ ବର୍ଷ ପରେ ପୁଣି ଆଲୋକୀକରଣ ହୋଇପାରିନାହିଁ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ଭବିଷ୍ୟତ ଦୃଷ୍ଟିକୁ ନେଇ ଏହିସବୁ ସମସ୍ୟାର ଆଶୁ ସମାଧାନ କରିବାକୁ ଅନୁଷ୍ଠିତ ମୋ କଲେଜ ବୈଠକରେ ଦାବି ଜଣାଇଛନ୍ତି କଲେଜ ଅଧ୍ୟକ୍ଷ ତଥା ରଞ୍ଜିତ କୁମାର ପ୍ରଧାନ। ପରବର୍ତ୍ତୀ ଖବର, ମିଳୁନି ରତ୍ନଭଣ୍ଡାର ରେଜିଷ୍ଟରର ତଥ୍ୟ। 1985 ମସିହା ଜୁଲାଇ 14ରେ ବଡ଼ ଠାକୁରଙ୍କ ଶିରରେ ଲାଗିଥିବା ଚିତା ବ୍ୟବହାର ଯୋଗ୍ୟ ନ ହେବା ହେତୁ ରାଜ୍ୟ ସରକାରଙ୍କ ବିଧି ବିଭାଗ ଚିଠି ନମ୍ବର 8762127928 5 ଆଦେଶ ଅନୁଯାୟୀ ଭିତର ରତ୍ନଭଣ୍ଡାର ଖୋଲାଯାଇ ପୂର୍ବ ଭଳି ତାଲା ପକାଇ ଜଉମୁଦ ଦିଆଯାଇଥିଲା। ମାତ୍ର ଶ୍ରୀମନ୍ଦିର ପ୍ରଶାସନ ପାଖରେ ସମ୍ପୃକ୍ତ ଦିନର ରତ୍ନଭଣ୍ଡାର ରେଜିଷ୍ଟର ତଥ୍ୟ ମହଜୁଦ ନାହିଁ। ଶ୍ରୀମନ୍ଦିର ପ୍ରଶାସନ ନୀତି ବିଭାଗ ନିକଟରେ ତଥ୍ୟ ନଥିବା ନେଇ ସୂଚନା ଦେଇଛନ୍ତି। କର୍ମୀ ଦିଲୀପ ବରାଳଙ୍କୁ ମଧ୍ୟ କୁହାଯାଇଛି। ସମ୍ପୃକ୍ତ ଦିନ ରତ୍ନଭଣ୍ଡାର ରେଜିଷ୍ଟରରେ ଉଲ୍ଲେଖ ହୋଇପାରିଥିବା ବିବରଣୀ ମଗାଯାଇଥିଲେ ମଧ୍ୟ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.